ଏଗୁଡ଼ାକୁ ଇଏ ଯାଇକି ସଫା କରିବ ନାକି?
ଆମ ବାଡ଼ି ପଟେ ଅଛି ନା? ଆମ ବାଡ଼ି ପଟେ।
ଚିପୁଛନ୍ତି।
ଆଉ ତାଙ୍କ ବାଡ଼ି ଅଛି, ତାଙ୍କ କୁକୁଡ଼ା ରଖିଛନ୍ତି ଆଉ ତାକୁ।
ବାରଟା। ଅଣ୍ଡିଆଟା ନା ମାଇଟା?
କାହିଁକି ଆମକୁ ତତେ ଜୁହାର ବାବା, ଯା ବାବା, ଆମର କାହିଁକି ଆମର କିଛି।
ଅଣ୍ଡିଆ ମାଇକି ସେଇଠି ଆଉ ଇଞ୍ଚେ ଉପରକୁ ଜଣା ପଡ଼ିବ ଇଆଡ଼କୁ।
ସେ ଦେଖୁଛନ୍ତି ମାଇଟା।
ତା ଜୁଡ଼ ଆଇବ ନାହିଁ ସବୁ ପୁଣି।
ଇଏ ତମକୁ ଦେଖିଲା, ତମକୁ ଦେଖିକି ଫଟୋ ଉଠେଇ ଛାଡ଼ିବ ତା କତିକି।
ହଁ ନା।
ହ୍ୱାଟ୍ସଆପରେ ପଠେଇନେ।
ଏ ନା।
ଆସି ଦେଖିବ ତମେ।
ହେଇ।
ଏଇଟା ତମ ଘରକୁ ଦେଖା।
ସେ ଅଣ୍ଡାଟା ପାଇଁ ସେ କାବୁ ହେଇଯାଉଛି ନାଇଁ, ନହେଲେ ସେ ଆବାଜ ଦିଅନ୍ତା।
ହଁ।
ପ୍ରେସର ହଉନି।
ହାଇ କାଲା।
ଫାଟିଗଲା।
ଗିଳି ଦେଇଛି ଆଉ କାଢ଼ିବନି ନା।
ରୋ ସେ ଏଇଠି ଇଏ କରିଦେବେ, କିଛି ଅଛି।
କାଢ଼ି ଦଉ।
ଚିଙ୍ଗିଟିଆ ମାରି କୁକୁର ପାଣି କରିଦବୁ ଆଉ।
ଆଉ କାଢ଼ିବନି, ରଖିବନି।
ପାଟି ବୁଜିଗଲାଣି ଆଉ।
ପୁରା କାଢୁଛି ଦେଖୁନ, ଏଇ ଦେଖୁନ, ବିଷ ବିଷ କିଛି ନାହିଁ, ସେଗୁଡ଼ା
ଯାଇ। ଗିଳି ଦେଇଛି ଆଉ। ଏ ହାଇ ଗୋଟାଏ ଅଣ୍ଡା କାଲା। ଏଇ ବାବା।
ଗୋଟେ ଫାଟିଥିଲା।
ସବୁଗୁଡ଼ା ବାହାର କରିଦେଲା।
ଏଇଥର ବାବା। କିସ ଦେଖୁଛ?
ଦେଖିବା।
ପାଣି ସେଇଠି ଅଛି। ତାକୁ ଧୋଇ ଧୁଆକି ନଉଛନ୍ତି।
ପାଣି ତାଙ୍କର ବହୁତ ଶତ୍ରୁ।
ହଁ ନା।
ଆଉ
ପାଣି ପିଅନ୍ତି ଯେ।
ପାଣି ପିଅନ୍ତି ଯେ, ମାନେ ତାଙ୍କ ଦେହର ବଡିର ବାଜିତେ ଦିଅନ୍ତିନି, ଜାଣିଛୁ? ପିଅନ୍ତି, ହଁ, ସମସ୍ତେ ତ ପିଅନ୍ତି ନା ପାଣି।
ହଳଦୀରେ ହେଲା ତାଙ୍କ ହଳଦୀ ହେଲା, ହଳଦୀ ଗୁଣ୍ଡ ପାରିବେନି, ହଳଦୀ ଧୂଆଁ ରହିବେନି।
ରହିଯା ରହିଯା ରେ।
ତପନ ଆସୁଛି, ଟିକେ ଦେଖିଦେଉଛି।
ଦେଖ ଦେଖ ଦେଖ।
ଅଣ୍ଡା ଖାଇଦେଇଛି।
ଆୟ ଅଣ୍ଡା ଦେଖ ପଡ଼ିଲା।
କେତେ ଅଣ୍ଡା ଖାଇବି?
ହାଁ? ଚାରିଟା ଅଣ୍ଡା ଖାଇଲେ।